ଛତିଶଗଡ଼ ବିଜାପୁରରେ ନକ୍ସଲ ହମଲା। ସିଆରପିଏଫ୍ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ କଲେ ଶତାଧିକ ନକ୍ସଲ। ଉଭୟ ପଟରୁ ଗୁଳି ବିନିମୟ ଜାରି। ଆଉ 2 ଦିନ ପରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟିଂ। ଆଜି ଶେଷ ଦିନ ପ୍ରଚାରରେ ତିନି ଦଳର ତୁଙ୍ଗ ନେତା ଓ କର୍ମୀ ଘର ଘର ବୁଲି କଲେ ହାଇଭୋଲ୍ଟେଜ୍ ପ୍ରଚାର। କାଲି ମତଦାନ କେନ୍ଦ୍ର ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ଚାନ୍ଦିପୁରରେ ଆକାଶ କ୍ଷେପଣାସ୍ତ୍ରର ନୂଆ ଭର୍ସନ ଆକାଶ ପ୍ରାଇମ୍ର ସଫଳ ପରୀକ୍ଷଣ। ମାନବବିହୀନ ଏରିଆଲ ଭେହିକିଲକୁ ଟାର୍ଗେଟ କରିବାରେ ହେଲା ସଫଳ। ସହଜରେ ଶତ୍ରୁ ନିୟନ୍ତ୍ରଣରେ ଥିବା ଲକ୍ଷ୍ୟସ୍ଥଳକୁ କରିପାରିବ ଟାର୍ଗେଟ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସବୁ ନାଗରିକଙ୍କୁ ୟୁନିକ୍ ହେଲ୍ଥ ଆଇଡି, କହିଲେ ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବ। ପଶ୍ଚିମବଙ୍ଗ ଭବାନୀପୁର ଆସନ ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢୁଛନ୍ତି ନିର୍ବାଚନ। ଶେଷ ଦିନରେ ଗୋଷ୍ଠୀ ସଂଘର୍ଷରେ ମୁହାଁମୁହିଁ ହେଲେ ଟିଏମସି ଓ ବିଜେପି। ଦିଲ୍ଲୀପ ଘୋଷଙ୍କ ପ୍ରଚାର ବେଳେ ଗଣ୍ଡଗୋଳ। ଓଡ଼ିଶାରୁ ସମ୍ପୂର୍ଣ୍ଣ ଅପସରିଗଲା ବାତ୍ୟା ଗୁଲାବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। କୋରାପୁଟ ସୁଙ୍କି ଘାଟିରେ ପାହାଡ଼ ଧସି ରାସ୍ତା ଜାମ୍। କେତେକ ସ୍ଥାନରେ ଭାଙ୍ଗିଛି କଚ୍ଚା ଘର। 5 ଦିନ ଭିତରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ କପି କରିବାର ନୂଆ ତରିକା। ଅତ୍ୟାଧୁନିକ ଉପାୟରେ ଚପଲରେ ବ୍ଲୁଟୁଥ୍ ଡିଭାଇସ୍ ଲଗାଇ ହେଉଥିଲା ନକଲ। ରାଜସ୍ଥାନରେ ଶିକ୍ଷକ ପରୀକ୍ଷା ପାଇଁ ଚାଲିଥିବା ଗୋଲକଧନ୍ଦାରେ 6 ଜଣଙ୍କୁ ବାନ୍ଧିଲା ପୋଲିସ। ସାରା ଦେଶରେ ପଡ଼ିଲା ଚହଳ।